ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ,
ମମିତା ମେହେରଙ୍କ ହତ୍ୟାକାଣ୍ଡ ସଂପୃକ୍ତିରେ ବିଜେପିର ବିକ୍ଷୋଭ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରେ ଆଜି ବିଜେପି ତରଫରୁ ହିନ୍ଦୋଳ ବ୍ଲକ ଘେରାଉ ହୋଇଥିଲା। ମମିତା ମେହେରଙ୍କ ହତ୍ୟାକାଣ୍ଡ ଯୋଗୁଁ ବିଜୁ ଜନତା ଦଳ ମନ୍ତ୍ରିମଣ୍ଡଳର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇଙ୍ଗିତରେ ହୋଇଯାଇଛି। ସ୍ଥାନୀୟ ପୋଲିସର ଖୋଳତାଡ଼ ପରେ ମନ୍ତ୍ରୀଙ୍କର ସଂପୃକ୍ତି ବିଷୟ ପଦାକୁ ଆସିବା ପରେ ରାଜ୍ୟ ସରକାର ଜାଣିଶୁଣି ନିଜର ମନ୍ତ୍ରୀକୁ ବଞ୍ଚାଇବାକୁ ଅପଚେଷ୍ଟା କରୁଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ବିଜେପି ତରଫରୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ହିନ୍ଦୋଳ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଯେଉଁ ପ୍ରକାର ଚାଲିଛି ଯେ ଓଡ଼ିଶାରେ ଏକ ନମ୍ବର, ଓଡ଼ିଶା ହେଉଛି ଏକ ନମ୍ବର ଭାରତରେ, କିନ୍ତୁ ବାସ୍ତବରେ ତାହା ନୁହେଁ। ଓଡ଼ିଶା ଭାରତ ବର୍ଷରେ ସବୁଠୁ ତଳେ ଅଛି। ଓଡ଼ିଶାରେ ସବୁ ପ୍ରକାର ଦୁର୍ନୀତି, ଭ୍ରଷ୍ଟାଚାର, ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଛି। ତେଣୁ ସେଇ ଆଧାରରେ ଦେଖନ୍ତୁ, ଆଜି ମମିତା ମେହେରକୁ ନ୍ୟାୟ ଦେବା ଆଧାରରେ ଭାରତୀୟ ଜନତା ପାର୍ଟି ଏ ବିକ୍ଷୋଭ ଆୟୋଜନ କରୁଛି। ମମିତା ମେହେରକୁ ନ୍ୟାୟ ଦେବା ବଦଳରେ ଏ ସରକାର ଏଥିରେ ସମ୍ପୃକ୍ତ ଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଘଣ୍ଟ ଘୋଡ଼ାଉଛି। ତେଣୁ ସେଇ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳ ବହିଷ୍କାର କରାଯାଉ ଏବଂ ତାଙ୍କୁ ଗିରଫ କରାଯାଉ। ଏ ଦାବି ନେଇ ଭାରତୀୟ ଜନତା ପାର୍ଟି ଆଜି ଏ ବିକ୍ଷୋଭ କରୁଛି। ଯଦି ସରକାରର ନିଦ ନ ଭାଙ୍ଗେ, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପୁରା ରାଜରାସ୍ତାକୁ ଓହ୍ଲାଇବ। ଗାଁଠୁ ସହର ପର୍ଯ୍ୟନ୍ତ ସବୁଠି ଦୁର୍ବାର ଆନ୍ଦୋଳନ ହେବ। ଏଥିପାଇଁ ପ୍ରଶାସନ କ'ଣ ସରକାର ଦାୟୀ ରହିବ।
ଦିଅନ୍ତୁ।
ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ନାରୀମାନଙ୍କୁ ଅସମ୍ମାନ, ନାରୀମାନଙ୍କର ହତ୍ୟାକାଣ୍ଡ ମାନେ ବଢ଼ି ଚାଲିଛି, ଯାହାଦ୍ୱାରା କି ଆମର ଭାଜପା, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶରେ ଓଡ଼ିଶାର 314 ବ୍ଲକରେ ଆମ ହିନ୍ଦୋଳ ବ୍ଲକ ଭଳି ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ଧନ୍ୟବାଦ।
ଏହାପରେ ଆମେ ରାସୋଳ ମଣ୍ଡଳ ସଭାପତି ମନ ଭାଇକୁ ପଚାରିବା, ଏ ଆପଣଙ୍କର ବିଜେପିର ଯେଉଁ ବିକ୍ଷୋଭ ସେ ବାବଦରେ ଟିକେ ମତାମତ ଦିଅନ୍ତୁ।
ବିଜେପିର ବିକ୍ଷୋଭ ତ 314 ବ୍ଲକରେ ହେଉଛି, କିନ୍ତୁ ଆମର କହିବାର କଥା, ମମିତା ମେହେରଙ୍କ ବାପା ମାଙ୍କୁ ଏତେ ଜୋରେ ଟର୍ଚର କଲେଣି, ସେ କାନ୍ଦି କାନ୍ଦି କହିଲେଣି ଯେ ଆମକୁ ଆଉ କେହି ଭଲ ପାଉନି, ନହେଲେ ଆମକୁ ମାରିଦେବେ ସେମାନେ ବି।
ଏହା ସହିତ ହିନ୍ଦୋଳ ଏନ୍ଏସିରେ ଏକ ସ୍ମାରକପତ୍ର ଦିଆଯାଇଥିଲା। ଢେଙ୍କାନାଳରୁ ନିମାଇଚରଣ ସାମଲଙ୍କ ରିପୋର୍ଟ, HRTV Odia.